କ୍ୟାନ୍ସର ଚିକିତ୍ସା ଦିଗରେ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଚିକିତ୍ସା ଅଭିଯାନର ପରିସର ବୃଦ୍ଧି, ଆଉ 91ଟି ପ୍ୟାକେଜକୁ ସ୍ୱତନ୍ତ୍ର ପ୍ୟାକେଜ ଭାବେ ସାମିଲ। ସମୁଦାୟ ଚିକିତ୍ସା ପ୍ୟାକେଜ 2254କୁ ବୃଦ୍ଧି। ନୂଆ ପ୍ୟାକେଜରେ ଦେୟମୁକ୍ତ ଚିକିତ୍ସା ପାଇଁ ସବୁ ହସ୍ପିଟାଲମାନଙ୍କୁ ନିର୍ଦ୍ଦେଶ। ବାଲିଅନ୍ତା ସୌମ୍ୟ ହତ୍ୟା ଚାର୍ଜସିଟ୍। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ମା। କହିଲେ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କୋର୍ଟରେ ଲଢ଼ିବୁ। ଭିଜିଲାନ୍ସ ଜାଲରେ ଦୁଇ ଆରଟିଓ କର୍ମଚାରୀ। 26,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ରାଉରକେଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଦୁଇ କର୍ମଚାରୀ ଗିରଫ। ଅଭିଯୁକ୍ତ ନିରଞ୍ଜନ ସନ୍ଧା ଓ ଧର୍ମେନ୍ଦ୍ର କୁମାର ବେହେରାକୁ ବାନ୍ଧିଲା ଭିଜିଲାନ୍ସ। ଗାଡ଼ି ଆବେଦନ ପ୍ରକ୍ରିୟାକରଣରେ ଜାଣି ଶୁଣି କରିଥିଲେ ବିଳମ୍ବ। ଶେଷରେ କ୍ଷମା ମାଗିଲେ ମେଟା ମୁଖ୍ୟ ମାର୍କ ଜୁକରବର୍ଗ। ପ୍ରଧାନମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତାକୁ ତ୍ରୁଟିବଶତଃ ଡିଲିଟ୍ କରାଯାଇଥିବା ସ୍ୱୀକାର। ଶିଶୁ ଯୌନ ନିର୍ଯାତନା ଓ ଡିପଫେକ୍ କଣ୍ଟେଣ୍ଟ ପ୍ରସାରଣକୁ ନେଇ ମାଗିଲେ କ୍ଷମା। ଯୋଗାଯୋଗ IT ସଂସଦୀୟ କମିଟି ପକ୍ଷରୁ ମେଟାକୁ କ୍ଷମା ମାଗିବାକୁ ହୋଇଥିଲା ନୋଟିସ୍। ବାଂଲାଦେଶ ଫେରିବା ନେଇ ଶେଖ ହସିନାଙ୍କ ବଡ଼ ଘୋଷଣା। ଠିକ୍ ସମୟରେ ହେବ ତାରିଖ ଘୋଷଣା। ଅଡିଓ ବାର୍ତ୍ତାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସୂଚନା। ଭର୍ଚୁଆଲ ସମ୍ବୋଧନ ବେଳେ 51 ବର୍ଷ ପୂର୍ବେ ପରିବାରରେ ଘଟିଥିବା ବର୍ବର ହତ୍ୟାକାଣ୍ଡକୁ ମନେ ପକାଇ କାନ୍ଦିଲେ ହସିନା। ରାଷ୍ଟ୍ରପତି ଭବନର ଉପହାର ନିଲାମୀ ଆରମ୍ଭ। 300ଟି ମୂଲ୍ୟବାନ ସାମଗ୍ରୀ ସାମିଲ। ଆଜିଠାରୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଚାଲିବ ଅନଲାଇନ୍ ନିଲାମୀ ପ୍ରକ୍ରିୟା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 300ଟି ଉପହାର କିଣିପାରିବେ ଦେଶବାସୀ। ଜନହିତକର କାର୍ଯ୍ୟରେ ବିନିଯୋଗ ହେବ ଅର୍ଥ।